ତାତିଲେ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଜିପିଏଲ୍ଏଫ୍ର ଇସି ସଦସ୍ୟଙ୍କ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ କରିବା ପାଇଁ ଶହ ଶହ ସଂଖ୍ୟାରେ ଅଲାରନାଥଙ୍କ ନିକଟରୁ ପଦଯାତ୍ରାରେ ବାହାରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଚାରି ଦଫା ଦାବି ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏହି ଚାରି ଦଫା ଦାବିଗୁଡ଼ିକ ହେଲା: ଜିପିଏଲ୍ଏଫ୍ ଇସି ସ୍ତରରେ ରିଷ୍ଟ୍ରକ୍ଚର ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରାଯାଉ, ଗ୍ରାମ ପଞ୍ଚାୟତ ମହାସଂଘରେ ଇସି ଭାବେ କାର୍ଯ୍ୟରତ ମହିଳା ସଦସ୍ୟାଙ୍କ ସମୟସୀମା କାର୍ଯ୍ୟକାଳ ବୃଦ୍ଧି କରାଯାଉ, ସ୍କୁଟି ଋଣ ଯୋଜନାରେ ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ 12ଟି କିସ୍ତି ଦେଇ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସରକାର ବିଚାର କରନ୍ତୁ, ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ମହିଳା ଇସି କର୍ମୀଙ୍କୁ ବୀମା ଯୋଜନା ପ୍ରଦାନ କରାଯାଉ। ଏହି ଚାରି ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେଇ ପ୍ରତିବାଦ କରି ଉନ୍ନୟନ ଅଧିକାରୀ ସରକାରୀ କାର୍ଯ୍ୟକ୍ରମରେ ବ୍ୟସ୍ତତା ଥିବାବେଳେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଜଣାଇଥିଲେ। ଆଗାମୀ ଦିନରେ ସରକାର ଏହାର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ମୁଁ ତ ରହିବା 4 ବର୍ଷ ହେଇଗଲାଣି। ମୋ ମା ମାନେ ବର୍ତ୍ତମାନ ଅଲଗା ପଞ୍ଚାୟତରେ ମୋର 5 ବର୍ଷ, 7 ବର୍ଷ, 8 ବର୍ଷ କାଳ ବିନା ପାରିଶ୍ରମିକରେ ମୋ ମା ମାନେ ଖଟିଛନ୍ତି। ବର୍ତ୍ତମାନ ବର୍ଷ 2 ବର୍ଷ ଭିତରେ ଏ କିଛି ପାରିଶ୍ରମିକ ଆମର ଆସିଛି। ତା ମାନେ ଯେଉଁ ମା ଆମର ବିନା ପାରିଶ୍ରମିକ ବର୍ଷା ଝଡ଼ ବର୍ଷା ଖରା କାକର ଖାଇ ଆମେ କେଉଁ ଗଛ ମୂଳେ, କେଉଁ ସ୍କୁଲ ବାରଣ୍ଡାରେ ମିଟିଂ କରୁଥିଲୁ। ଯେତେବେଳେ ମିଟିଂ କଲୁ, ସେତେବେଳେ ଗାଁ ଗଣ୍ଡା ଲୋକ ସବୁବେଳେ ଟାହି ଟାପରା କରନ୍ତି, ଅମୁକ ଘରର ବୋହୂ, ଝିଅ ବୋହୂମାନେ ଯାଉଛନ୍ତି, ଦେଖୁନ ମିଟିଂ ମାଟିଂ କରୁଛନ୍ତି, ଏମିତି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତାକୁ ଆମେ କେବେ ବି ଖାତିରି ନକରି ଆମେ ଆଗକୁ ଆସିଥିଲୁ। ବର୍ତ୍ତମାନ କି ପାରିଶ୍ରମିକ? ଆମେ ପାରିଶ୍ରମିକ ବି ଚାହୁଁନୁ। ଆମେ ଚାହୁଁଛୁ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆମକୁ ଦେଇଛନ୍ତି ଆମ ପରିଚୟଟା, ଆମେ ଆମ ପରିଚୟରେ ବଞ୍ଚିବାକୁ ଚାହୁଁଛୁ। ଆମର ପାରିଶ୍ରମିକ ନ ଦିଆଯାଉ, ପାରିଶ୍ରମିକ ନ ଦିଆଯାଉ, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ମାନେ ଆସିଛୁ, ଆମର ପରିଚୟ, ଆମ ପରିଚୟ କେବେ ବି କେହି ପ୍ରତ୍ୟାହାର ନ କରାଯାଉ, ଆମେ ଏହା ଚାହୁଁଛୁ। ଆଉ ମ୍ୟାଡ଼ାମଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ସାର୍ଙ୍କୁ ବି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଏରା ସବୁ ପୁନର୍ଗଠନ ବନ୍ଦ କରାଯାଉ। ଆମକୁ ଯେଉଁ ଜାଗାରେ ବସେଇଛନ୍ତି, ସିଏ କହୁଛନ୍ତି, ପ୍ରଭାତୀ ମ୍ୟାଡ଼ାମ କହିଲେ ନା କ'ଣ, ଆମେ ୟାକୁ ମିଶନ ଶକ୍ତି ମାଆମାନଙ୍କୁ ଆହୁରି ଆଗକୁ ନେବୁ। ଆଗକୁ ନେବେ କ'ଣ? ବର୍ତ୍ତମାନ ଆମକୁ ରାଜରାସ୍ତାରେ ବସେଇ ଦେଲେ। କୁହ, ସ୍ଥାୟୀ ନିଯୁକ୍ତି କରାଯାଉ। ପୁନର୍ଗଠନ ପାଇଁ ସେଟା ପୁନର୍ଗଠନ ଯେଉଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ମ୍ୟାଡ଼ାମ ଯେଉଁ ଛାଡ଼ିଛନ୍ତି ଯେ ପୁନର୍ଗଠନ କରାଯିବ ବୋଲି, ସେ ଯେଉଁ ଲେଟର୍ ଦେଇଛନ୍ତି ତାକୁ ବନ୍ଦ କରାଯାଉ। ଆମର ଏଇ ଜିନିଷଟା ହିଁ ଦାବି, ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଆଉ କିଛି ବି ଚାହୁଁନୁ।
ତେଣୁ 25ଟା ପଞ୍ଚାୟତର ମା' ମାନେ ଆଜି ସଂଗଠିତ ହୋଇଛନ୍ତି। ଆଜି ଯେଉଁ ଆନ୍ଦୋଳନଟି ହେଉଛି, ସେ ଆନ୍ଦୋଳନ ହେଉଛି ଆମର ଅଲାରନାଥଙ୍କ ଠାରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ସେ ଆନ୍ଦୋଳନରେ ଆମର ଚାରୋଟି ଦାବି ପୂରଣ ହେବ। ସେ ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର ରିଷ୍ଟ୍ରକ୍ଚରିଂ, ଯେଉଁଟା ପ୍ରଭାତ ମ୍ୟାଡ଼ାମ୍ କହିଥିଲେ, ପ୍ରଭାତୀ ମ୍ୟାଡ଼ାମ୍ ଯେଉଁଟା କହିଥିଲେ କି ମିଶନ ଶକ୍ତି ଆଗକୁ ଦୌଡ଼ିବ ବୋଲି, ସେଇଟାକୁ ନ କରି ଆମକୁ କେମିତି ରିଷ୍ଟ୍ରକ୍ଚରିଂ କରିବା ପାଇଁ ସେଇଟା ଚିଠି କରିଦେଇଛନ୍ତି। ତେଣୁ ପ୍ରଥମ ଦାବି ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ତାପରେ ଆମର ଆଉ ଗୋଟେ ଦାବି ହେଉଛି, ଆମକୁ ଇସି ମାଆମାନଙ୍କୁ ଆମର ସ୍କୁଟି ଯୋଜନାରେ ସମ୍ପୃକ୍ତ କରିଥିଲେ। ସମ୍ପୃକ୍ତ କରି ମଧ୍ୟ ଆମର 12ଟି କିସ୍ତି ହେଇଛି। 48ଟା କିସ୍ତି ମଧ୍ୟରୁ 12ଟି କିସ୍ତିରୁ ଆମେ 12ଟି କିସ୍ତି ଦେଇଛୁ। 48ଟା କିସ୍ତି ମଧ୍ୟରୁ ଆଉ ବାକି କିସ୍ତି ଗୁଡ଼ାକ ଅଛି। ଆମକୁ ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ଆମେ ଉପକୃତ ହେବୁ, ମ୍ୟାଡ଼ାମଙ୍କ ପାଖରେ ଉପକୃତ ହେବୁ।
ପୁନର୍ଗଠନ କରିକି ଆମକୁ ବାହାର କରାଯାଉଛି, ତାହେଲେ ଆମ ମା ମାନେ କେମିତି ସୁଝିବେ ସେସବୁ?
ଯଦି ସରକାର ଆମକୁ ଆମର ଦାବି ମାନି ନ ନେବେ, ତାହେଲେ ଆମେ ରାଜରାସ୍ତାରେ ଯାଇ ଓହ୍ଲେଇବୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।